ଭଲ କାମ କରିବା ପରେ ବି ଲୋକେ କେବଳ ତୁମର ଖରାପ କାମକୁ ହିଁ ମନେ ରଖିବେ। ସେଥିପାଇଁ ଲୋକ କ'ଣ କହୁଛନ୍ତି ସେ କଥାକୁ ଶୁଣନ୍ତୁ ନାହିଁ, ନିଜର କାମ କରିଚାଲନ୍ତୁ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ନିଜ ମାତା ପିତାଙ୍କୁ ଚିହ୍ନି ନେବେ, ତେବେ ଜୀବନରେ କେବେ ବି କିଛି ଅସୁବିଧା ଆସିବ ନାହିଁ ତାଙ୍କର। କିଏ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଭଲ ସିଏ ନୁହେଁ, ଭଲ କେବଳ ଆପଣ, କାରଣ ତା ଭିତରେ ଭଲ ଗୁଣ ସବୁ ଆପଣ ନିଜେ ଦେଖିପାରୁଛନ୍ତି। ସବୁ ଦୁଃଖ ଦୂର ହେବା ପରେ ମନ ଖୁସି ହେବ, ଏହା ଆପଣଙ୍କର ଭ୍ରମ ଅଟେ। ମନକୁ ଖୁସିରେ ରଖ, ସବୁ ଦୁଃଖ ଦୂର ହୋଇଯିବ। ଏହା ହିଁ ପ୍ରକୃତରେ ସତ୍ୟ ଅଟେ। ଭଲ କାମ କରିବା ପରେ ବି ଲୋକ କେବଳ ତୁମର ଖରାପ କାମକୁ ହିଁ ମନେ ରଖିବେ। ସେଥିପାଇଁ ଲୋକ କ'ଣ କହୁଛନ୍ତି ସେ କଥାକୁ ଶୁଣନ୍ତୁ ନାହିଁ, ନିଜର କାମ କରିଚାଲନ୍ତୁ। ଜୀବନରେ ଯଦି ତୁମେ କାହାକୁ ସାହାଯ୍ୟ କରିବ, ତେବେ କିଛି ଦିନ ପରେ ସେ ଭୁଲିଯିବ, କିନ୍ତୁ ଯଦି ତୁମେ ସାହାଯ୍ୟ କରିବନି, ତେବେ ସେ ତା ସାରା ଜୀବନ ମନେ ରଖିଥିବ। ବହୁତ ଖୁସି ହେବା ଓ ବହୁତ ଦୁଃଖୀ ହେବା ସମୟରେ କୌଣସି ପଦକ୍ଷେପ ନେବା ଉଚିତ ନୁହେଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ଠିକ୍ ନିର୍ଣ୍ଣୟ ନେବାକୁ କେବେ ଦେବ ନାହିଁ। ଧରିତ୍ରୀ ଉପରେ ଯେମିତି ମୌସୁମୀରେ ଅଦଳ ବଦଳ ହୋଇଥାଏ, ସେହି ପ୍ରକାର ଜୀବନରେ ସୁଖ ଦୁଃଖ ଆସିଥାଏ ଏବଂ ଯାଇ ବି ଥାଏ। ଭଗବାନ କହିଛନ୍ତି, ହେ ପାର୍ଥ, ଯାହାଠାରେ ସତ୍ୟ କହିବାର ସାହସ ଅଧିକ ଥାଏ, ସବୁଠୁ ଅଧିକ ଘୃଣାର ପାତ୍ର ସେ ହିଁ ହୋଇଥାଏ। ଭଗବାନ କହିଛନ୍ତି, ହେ ପାର୍ଥ, ଯଦି କାଲିର ଦିନ ଦେଖିନାହଁ ତ ଆଜିର ଦିନ କ'ଣ ପାଇଁ ହରାଇବା? ଯେଉଁ ସମୟରେ ହସିବା କଥା, ସେହି ସମୟରେ କାଲି କଥା ଭାବି କାନ୍ଦିବା କାହିଁକି? ଯିଏ ମନକୁ ନିଜର ନିୟନ୍ତ୍ରଣରେ ରଖିପାରେ ନାହିଁ, ତାହା ପାଇଁ ମନ ଶତ୍ରୁ ସମାନ କାର୍ଯ୍ୟ କରିଥାଏ। ଯଦି ତୁମ ଭିତରେ ରାଗ ଓ ଅହଙ୍କାର ଅଛି, ତେବେ ଆପଣଙ୍କୁ ଶତ୍ରୁର ଆବଶ୍ୟକ ନାହିଁ, କାରଣ ନିଜେ ନିଜକୁ ନଷ୍ଟ କରିବା ପାଇଁ ଏହି ଦୁଇଟି ଗୁଣ ଯଥେଷ୍ଟ ଅଟେ। ଭଗବାନ କହିଛନ୍ତି, ଯାହା ହେଲା ଭଲ ହେଲା, ଯାହା ହେଉଛି ମଧ୍ୟ ଭଲ ହେଉଛି ଏବଂ ଯାହା ହେବ ତାହା ବି ଭଲ ହେବ। ତ ଆଗ କଥା ଭାବି ଚିନ୍ତା କରନ୍ତୁ ନାହିଁ। ସାଙ୍ଗମାନେ, ସର୍ବାଧିକ ଆନନ୍ଦ ତାଙ୍କୁ ମିଳିଥାଏ ଯେଉଁମାନେ ଏକା ରହିବାର କଳା ଶିଖି ଯାଇଛନ୍ତି ଆଉ ଏକା ରହିବାରେ ଖୁସି ମଧ୍ୟ। ଆପଣ ମନରେ ବହିକୁ କୌଣସି ଏମିତି ବ୍ୟକ୍ତିଙ୍କ ପାଖରେ ଖୋଲନ୍ତୁ, ଯିଏ ତାକୁ ପଢ଼ିବା ପରେ ତୁମକୁ ବୁଝିପାରିବ। ଜୀବନରେ କେବେ ବି ନିରାଶ ହୁଅ ନାହିଁ। କିଏ ଜାଣିଛି, କାଲି ସେହି ଦିନ ହୋଇପାରେ ଯାହାର ଅପେକ୍ଷା ତୁମେ ବର୍ଷ ବର୍ଷ ଧରି କରିଥିଲ। ଭଗବାନ କହିଛନ୍ତି, ଯାହା ହେବାର ଥିବ ତାହା ହେଇକି ହିଁ ରହିବ ଏବଂ ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ତ ରହୁଛି, ନମସ୍କାର, ଓଁ ସାଇରାମ।